ଆମ ବାବାଙ୍କର ଏଇଟା ଦେଖି, ଆକ୍ସିଡେଣ୍ଟ ଦେଖି ଆମେ ସଡ଼ନରେ ପଲାସା ବାହାରି ଆସିଲୁ।
କୋଉଠି ପହଞ୍ଚିଲେ ବାପା? ବାପାଙ୍କ ଖବର କେମିତି ପାଇଲେ? ବାପାଙ୍କର ଦୁର୍ଘଟଣା ଖବର କେମିତି ପାଇଲେ?
ଆକ୍ଚୁଆଲି ଫୋନ୍ କଲେ ବିଶ୍ୱାସ ଲାଗିଲାନି ଆମକୁ। ବିଶ୍ୱାସ ଲାଗିଲେ 7:15 ଭିତରେ ହେଲା। ହେଲେ ସେ ଟାଇମ୍ରେ କେଉଁଟା ଟ୍ରେନ୍ କିଛି ନାହିଁ, କ'ଣ ଆକ୍ସିଡେଣ୍ଟ ହେଲା ବେଳକୁ ସଡ଼ନରେ ଆମେ ଜାଣୁ ଜାଣୁ ଆମେ ହାର୍ଟ ଫେଲ୍ ହେଇଗଲୁ ଦୁଇ ଜଣ। କି ହେଲେ ଆଗ ଇଏ 6 ମନ୍ଥ ବ୍ୟାକ୍ରେ ଗୋଟେ ଏମିତି ଘଟଣାଟା ଘଟିଥିଲା। ଏ ଘଟଣା ଦେଖିଲା ତାଠୁ ବଡ଼ ଘଟଣା ପରିକା ଲାଗୁଛି ଦେଖିଲେ। କି ହେଲେ ପାସେଞ୍ଜର ନା ପାସେଞ୍ଜର ବେଶୀ ଏଇଟା ହେଉଛି ବିଜୟନଗରରେ ଫେଷ୍ଟିଭାଲ୍ ହେଉଛି, ସେ ଦ୍ୱାରା ବେଶୀ ଲୋକ ମଧ୍ୟ ମରିଯାଇଛନ୍ତି। ସେ ଆମ ଡାଡ଼ିକି ଆମେ ଏମିତି ଅଛି, ଆମେ ଜାଣିକି ଆଗ ଆମେ ବେଶୀ ହେଇଗଲୁ। ଆଇଲୁ ପଲାସାରେ 2 ଘଣ୍ଟା ଭିତରେ ଆସିଲୁ ଏଠିକି ଦେଖି ଚିକିତ୍ସା ପାଇଁ ଆସିଲୁ।
ବାପା କୋଉଠି ପ୍ରଥମେ ପାଇଲ? ମେଡିକାଲରେ ଆସି ଦେଖିଲ ନା ରାସ୍ତାରୁ ରେସ୍କ୍ୟୁ କରି ଆଣିଲ?
ମେଡ଼ିକାଲ କାର୍ଡ଼ ଏଇଠି ଆସିଲୁ।
ନିଶ୍ଚୟ ବାପାଙ୍କ ପୁନର୍ଜନ୍ମ କହିପାରିବା।